ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ପ୍ରଥମ ଥର ପାଇଁ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛି ସିବିଆଇ। ମୁମ୍ବାଇରେ ରହୁଥିବା ସୁଶାନ୍ତଙ୍କ ଭଉଣୀ ମିତୁ ଡିଆରଡିଓ ଗେଷ୍ଟ ହାଉସ୍କୁ ଡକାଯାଇଛି ମିତୁଙ୍କୁ ଏବଂ ଜୁନ୍ 8ରୁ 12 ତାରିଖ ଯାଏଁ ସୁଶାନ୍ତଙ୍କ ସହିତ ମିତୁ ଥିଲେ। ରିୟା ଘର ଛାଡ଼ିବା ପରେ ସୁଶାନ୍ତ କିଭଳି ଥିଲେ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଥିଲା, ସେ ନେଇ ତଦନ୍ତ କରିବ ଟିମ୍। ସେପରି ଆଜି ପୁଣି ଥରେ ସିଦ୍ଧାର୍ଥ ପିଠାନୀଙ୍କୁ ଜେରା କରାଯାଇଛି। ଉଭୟଙ୍କୁ ଆମ୍ନା ସାମ୍ନା କରି ପଚରାଉଚରା ହୋଇପାରେ। ଆଜି ପୁଣି ଥରେ ସୁଶାନ୍ତଙ୍କ ବାନ୍ଦ୍ରା ଫ୍ଲାଟକୁ ଯାଇ ତଦନ୍ତ କରିଛି ସିବିଆଇ। ଅନ୍ୟପଟେ ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ ସୌଭିକ ଚକ୍ରବର୍ତ୍ତୀ ଓ ସାମୁଏଲ ମିରାଣ୍ଡାଙ୍କୁ ଆସନ୍ତା 9 ତାରିଖ ଯାଏଁ ରିମାଣ୍ଡରେ ନେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସେହିପରି ଗିରଫ ହୋଇଥିବା ଡ୍ରଗ୍ସ ପେଡଲର କାଇଜାନ ଇବ୍ରାହିମଙ୍କୁ 14 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ମୁମ୍ବାଇ ଏସ୍ପ୍ଲାନେଡ୍ କୋର୍ଟ। ଆସନ୍ତା ଦିନେ କିମ୍ବା 2 ଦିନରେ ରିୟାଙ୍କୁ ସମନ କରିପାରେ କେନ୍ଦ୍ରୀୟ ସଂସ୍ଥା। ତାଙ୍କ ବିରୋଧରେ କିଛି ପ୍ରମାଣ ଏନସିବିକୁ ଲାଗିଥିବା ଜଣାପଡ଼ିଛି।
उससे बड़ा क्लियर होता है, बड़ा स्पष्ट होता है कि मुंबई पुलिस क्या क्या चीज़ छुपाना चाह रही थी। इस एनसीबी के अरेस्ट से ये एक ड्रग एंगल भी निकल के आया है, जो कि परिवार को उसके बारे में पता भी नहीं था और एफआईआर में इसके बारे में कोई जिक्र भी नहीं है। तो इसलिए जो हम शुरू से हमारा जो कहना है कि मुंबई पुलिस का इसमें रवैया बहुत ही संदेहपूर्ण है, वो स्पष्ट हो जाता है कि बहुत से ऐसे एंगल थे जो वो छुपाना चाह रहे थे और क्या क्या छुपाना चाह रहे थे, धीरे धीरे जैसे इन्वेस्टिगेशन होगा पता चलेगा।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ପ୍ରତି ମୁହୂର୍ତ୍ତରେ କିଛି ନା କିଛି ନୂଆ ଅପଡେଟ୍ ଆସୁଛି, ତ ବର୍ତ୍ତମାନ ସମୟର ତାଜା ଅପଡେଟ୍ କ'ଣ?
ଦେଖନ୍ତୁ, ଆଜି ସୌଭିକ ଚକ୍ରବର୍ତ୍ତୀ और ସାମୁଏଲ ମିରାଣ୍ଡାକୁ 9 ସେପ୍ଟେମ୍ବର ପର୍ଯ୍ୟନ୍ତ ମାଜିଷ୍ଟ୍ରେଟ ଏନସିବି ରିମାଣ୍ଡରେ ପଠେଇ ଦେଇଛି। ତା ସାଙ୍ଗେ ସାଙ୍ଗେ ବାକି ଯୋଉ 2 ଜଣ ଥିଲେ ତାଙ୍କୁ 14 ଦିନ ଜୁଡିସିଆଲ କଷ୍ଟଡି ମିଳିଛି। ଆଉ ତାପରେ 4 ଦିନ ରିମାଣ୍ଡରେ ସୌଭିକ ମିରାଣ୍ଡାକୁ ପଠାଯାଇଛି 9 ସେପ୍ଟେମ୍ବର ପର୍ଯ୍ୟନ୍ତ। ତା ଦେହରେ ଏନସିବି ତରଫରୁ କୁହାଯାଇଛି ଏବେ ରିୟା ଚକ୍ରବର୍ତ୍ତୀକୁ ସମନ ପଠାହବ, ଜରୁରତ ପଡ଼ିଲେ ରିୟାକୁ ବି ତା ଇଣ୍ଟରୋଗେସନ କରାଯିବ। ଆଉ ଯୋଉ 2 ଜଣ ଥିଲେ ସେ 2 ଜଣଙ୍କୁ 14 ଦିନ ହିସାବ ପଠାଏ, କେଜାନ और ଜୈଦକୁ 14 ଦିନ ରିମାଣ୍ଡ, 14 ଦିନ ଜୁଡିସିଆଲ କଷ୍ଟଡି ପଠାଇଛି। ଏବେ ଏଇ 4 ଦିନ ରିମାଣ୍ଡରେ ଏନସିବି କୁ ବହୁତ ବଡ ବଡ କ୍ଲୁ ମିଳିଛି କି ଯୋଉ କି ସେ ସାମ୍ନା ସାମ୍ନାରେ ବାକି ଯୋଉ ଡ୍ରଗ ପେଡଲର ଅଛନ୍ତି ତାଙ୍କୁ ଯୋଉ ଇନପୁଟ ମିଳିଛି ତାଙ୍କୁ ସାମ୍ନା ସାମ୍ନାରେ ବସି କଥା ପଚରା ଯିବା ପାଇଁ ଏନସିବି ସମନ ଜାରି କରିବ। ତା ସାଙ୍ଗେ ଆଉ ଯୋଉ ଗୋଟେ ଖବର ମିଳିଛି, ସ୍ମିତା ପାରିଖ ଯିଏକି ସୁଶାନ୍ତର ଯିଏ ଦୋସ୍ତ ଥିଲେ, ସିଏ ଯୋଉ କି ସିଏ ଯାହା ଜଣାପଡୁଛି ସିବିଆଇ ତାଙ୍କୁ ବି ସମନ ଜାରି କରିପାରେ, କାହିଁକି ସିଏ ବହୁତ ବଡ ସୂତ୍ରଧାର, ଯୋଉ କି ରିୟା ତାକୁ କହିଛନ୍ତି ଯଦି ମୁଁ ଫସିବି ତ ମୁଁ ସମସ୍ତଙ୍କ ନାଁ କହିବି। ଏ ଜିନିଷ ସିବିଆଇ ହାତକୁ ଲାଗିଯାଇଛି, ଯୋଉ କି ସିବିଆଇ ଇଏ ଜିନିଷ ସ୍ମିତା ପାରିଖକୁ ନୋଟିସ କରିକିରି ଯୋଉ କି ଇଏ ରିୟା କହିବାର ଆର କାରଣ କଣ, ଇଏ ଜିନିଷ ଷ୍ଟେଟମେଣ୍ଟ ନବ, ତାପରେ ସେ ଇଣ୍ଟରୋଗେସନ କରିବ ଜଣା ପଡୁଛି। ଇଏ ସବୁ ଜିନିଷର ରିୟାକୁ ସିବିଆଇ ଆଉ ଏବେ ଏନସିବି ନାର୍କୋଟିକ୍ସ କଣ୍ଟ୍ରୋଲ ନାର୍କୋଟିକ୍ସ ସିବିଆଇ ଏବେ ପୁରା ଟୋଟାଲ ଗ୍ରାଉଣ୍ଡ ବନେଇ ସାରିଲେଣି, ଯୋଉ କି ରିୟାର ବଞ୍ଚିବାର ଯୋଉ କି ଚାନ୍ସ ଯୋଉ ଥିଲା ଜଣା ପଡୁନି।
ତେବେ ସୁରେଶ, ସେପଟେ ମିତୁଙ୍କୁ ମଧ୍ୟ ଆଜି ଜେରା କରୁଛି ସିବିଆଇ। ସୁଶାନ୍ତଙ୍କ ପରିବାରର ପ୍ରଥମ ଥର ପାଇଁ କାହାକୁ ଆଜି ସିବିଆଇ ଜେରା କରୁଛି, ଏ ନେଇ କ'ଣ ଅପଡେଟ୍ ରହିଛି? ଏବଂ ଯାହା ସୂଚନା ଆସି ପହଞ୍ଚୁଛି, ସିଦ୍ଧାର୍ଥ ପିଠାନୀ ଏବଂ ସୁଶାନ୍ତଙ୍କ ଭଉଣୀ ଉଭୟଙ୍କୁ ଆମ୍ନା ସାମ୍ନା ଜେରା ମଧ୍ୟ କରାଯାଇପାରେ।
ନିଶ୍ଚିତ, ଯେତେବେଳେ ସିଦ୍ଧାର୍ଥ ପିଠାନୀ ଯେତେବେଳେ କହିଥିଲା କି ଯେତେବେଳେ ସୁଶାନ୍ତ ସିଂର ଯେତେବେଳେ ପଙ୍ଖାରେ ଲଟକିଥିଲା, ସେତେବେଳେ ତା ଭଉଣୀକୁ ଆମେ କଣ କଲୁ, ତା ଭଉଣୀ କହିଲା କି ତମେ ଇଏ କରିଦିଅ। ସିଦ୍ଧାର୍ଥ ପିଠାନୀ ଯେତେବେଳେ ଷ୍ଟେଟମେଣ୍ଟ ଦେଇଥିଲା ସେ ଆଧାରରେ ଯୋଉ କି ନିତୁ ସିଂଙ୍କୁ ସମନ୍ସ କରାଯାଇଥିଲା, ଯୋଉ କି ତାଙ୍କୁ ସାମ୍ନା ସାମ୍ନା ପଚରାଯିବ କି ତମେ ଫୋନ, ନିତୁ ସିଂ ଫୋନ କରିଥିଲା କି ସିଦ୍ଧାର୍ଥ ପିଠାନୀ ଯୋଉ କହିଛି, ଏ ଦି ଜଣଙ୍କ ଭିତରେ ଯୋଉ କି କ୍ୱେଶ୍ଚିନ୍ ଆନ୍ସର ହବ, ପଚରା କରିବେ, ତା ଦେହରେ ସତ୍ୟ ସାମ୍ନାକୁ ଆସିବ।
ବହୁତ ବହୁତ ଧନ୍ୟବାଦ ସୁରେଶ ଦାସ, ଆମ ମୁମ୍ବାଇ ପ୍ରତିନିଧି ସୂଚନା ଦେଉଥିଲେ ଯେ ଆଜି ଏହି ମାମଲାରେ, ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ କ'ଣ କ'ଣ ସବୁ ଡେଭଲପମେଣ୍ଟ ଘଟିଛି, କ'ଣ କ'ଣ ସବୁ ଅପଡେଟ୍ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆସି ପହଞ୍ଚୁଛି। ଯାହା ସୂଚନା ଆସି ପହଞ୍ଚିଛି ଯେ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକକୁ ଏବଂ ସାମୁଏଲ ମିରାଣ୍ଡାକୁ 9 ତାରିଖ ଯାଏଁ ନେଇଛି ନାର୍କୋଟିକ୍ସ ବ୍ୟୁରୋ ରିମାଣ୍ଡରେ ପଚରାଉଚରା କରିବ। ସେପଟେ ଯେଉଁ ଡ୍ରଗ୍ସ ପେଡଲରଙ୍କ କଥା ସାମ୍ନାକୁ ଆସିଛି, କାଇଜାନ ଇବ୍ରାହିମକୁ 14 ଦିନିଆ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି ମୁମ୍ବାଇ ଏସ୍ପ୍ଲାନେଡ୍ କୋର୍ଟ। ଏବଂ ସେପଟେ ପ୍ରଥମ ଥର ପାଇଁ ସୁଶାନ୍ତ ସିଂଙ୍କ ପରିବାରର ଜଣେ ବ୍ୟକ୍ତିଙ୍କୁ ଆଜି ସିବିଆଇ ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ସୁରେଶ ଦାସ, ମୁମ୍ବାଇ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।